ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆର କ୍ଲାସ୍ରେ ଆମ୍ଭେମାନେ ଓଡ଼ିଆ ଲୋକନାଟ୍ୟରୁ 50ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମ୍ଭେମାନେ ବାକି 50ଟି ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। 51 ନମ୍ବର ପ୍ରଶ୍ନ ହେଉଛି, ରାସବାଟୀ କିଏ ଗଢ଼ିଥିଲେ? ରାସବାଟୀ କିଏ ଗଢ଼ିଥିଲେ? ଅପସନ୍ ରହିଛି ଏ ବାବାଜୀ ବୈଷ୍ଣବ ଚରଣ ଦାସ, ବି ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ସି କାଳୀଚରଣ ପଟ୍ଟନାୟକ, ଡି ଅଶ୍ୱିନୀ କୁମାର ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ବି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ରାସବାଟୀ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଗଢ଼ିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରାସ ଦଳ କିଏ ଗଠନ କରିଥିଲେ? ରାସ ଦଳ କିଏ ଗଠନ କରିଥିଲେ? ଅପସନରେ ରହିଛି ଏ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ବି ଅଶ୍ୱିନୀ କୁମାର ଘୋଷ, ସି ବାବାଜୀ ବୈଷ୍ଣବ ଚରଣ ଦାସ, ଡି ବିଶ୍ୱମ୍ଭର ରାଜେନ୍ଦ୍ର ଦେବ। ଏହାର ସଠିକ୍ ଉତ୍ତର ହେଉଛି ଏ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଯିଏକି 1927 ମସିହାରେ ରାସଦଳ ଗଠନ କରିଥିଲେ ଏବଂ ଏଥିରେ କୌତୁକ ଚିନ୍ତାମଣି ଅଭିନୀତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଥିରେ ରମଣୀ ବେଶ ଧାରଣ କରିଥିବା କୃଷ୍ଣଙ୍କର ବିଭିନ୍ନ ଲୀଳା ପ୍ରକାଶିତ? କେଉଁଥିରେ ରମଣୀ ବେଶ ଧାରଣ କରିଥିବା କୃଷ୍ଣଙ୍କର ବିଭିନ୍ନ ଲୀଳା ପ୍ରକାଶିତ? ଅପସନ୍ ରହିଛି ଏ ରାସଲୀଳା, ବି ବନବିହାର, ସି ବିଦ୍ୟାବଳୀ, ଡି ମାନିନୀ। ଏହାର ସଠିକ୍ ଉତ୍ତର ହେଉଛି ସି ବିଦ୍ୟାବଳୀ। ବିଦ୍ୟାବଳୀରେ ରମଣୀ ବେଶ ଧାରଣ କରିଥିବା କୃଷ୍ଣଙ୍କର ବିଭିନ୍ନ ଲୀଳା ପ୍ରକାଶିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ନାଟ୍ୟ ରୂପ କିଏ ଦେଇଥିଲେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ନାଟ୍ୟ ରୂପ କିଏ ଦେଇଥିଲେ? ଅପସନ୍ ରହିଛି ଏ କାଳୀଚରଣ ପଟ୍ଟନାୟକ, ବି ମନୋରଞ୍ଜନ ଦାସ, ସି ଅଶ୍ୱିନୀ କୁମାର ଘୋଷ, ଡି ବନମାଳୀ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ କାଳୀଚରଣ ପଟ୍ଟନାୟକ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କାଳୀଚରଣ ପଟ୍ଟନାୟକ ନାଟ୍ୟ ରୂପ ଦେଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବାଂଶରୀ ବିଳାପ ଓ ମାନିନୀ ରାସ ଦୁଇଟି କାହା ଦ୍ୱାରା ରଚିତ? ବାଂଶରୀ ବିଳାପ ଓ ମାନିନୀ ରାସ ଦୁଇଟି କାହା ଦ୍ୱାରା ରଚିତ? ଅପସନ୍ ରହିଛି ଏ ଅଶ୍ୱିନୀ କୁମାର ଘୋଷ, ବି ବନମାଳୀ ପତି, ସି ବନମାଳୀ ଦାସ, ଡି କାଳୀଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଡି କାଳୀଚରଣ ପଟ୍ଟନାୟକ। ବାଂଶରୀ ବିଳାପ ଓ ମାନିନୀ ରାସ ଦୁଇଟି କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କୃଷ୍ଣଲୀଳା ଆଧାରିତ ଶରତ ରାସ, ବସନ୍ତ ବିଳାସ, ବ୍ରଜ ବର୍ଜନ, ବେଶ ବଦଳା, କାଳୀୟ ଦଳନ, ବଂଶୀ ଶିକ୍ଷା ପ୍ରଭୃତି ଲୀଳା କାହା ଦ୍ୱାରା ରଚିତ? କୃଷ୍ଣଲୀଳା ଆଧାରିତ ଶରତ ରାସ, ବସନ୍ତ ବିଳାସ, ବ୍ରଜ ବର୍ଜନ, ବେଶ ବଦଳା, କାଳୀୟ ଦଳନ, ବଂଶୀ ଶିକ୍ଷା ପ୍ରଭୃତି ଲୀଳା କାହା ଦ୍ୱାରା ରଚିତ? ଅପସନ୍ ରହିଛି ଅଶ୍ୱିନୀ କୁମାର ଘୋଷ, ବି ବନମାଳୀ ପତି, ସି ଲକ୍ଷ୍ମୀକାନ୍ତ ମହାପାତ୍ର, ଡି ଦ୍ୱିଜ ବନମାଳୀ। ଏହାର ସଠିକ୍ ଉତ୍ତର ହେଉଛି ସି ଲକ୍ଷ୍ମୀକାନ୍ତ ମହାପାତ୍ର। କୃଷ୍ଣଲୀଳା ଆଧାରିତ ଶରତ ରାସ, ବସନ୍ତ ବିଳାସ, ବ୍ରଜ ବର୍ଜନ, ବେଶ ବଦଳା, କାଳୀୟ ଦଳନ, ବଂଶୀ ଶିକ୍ଷା ପ୍ରଭୃତି ଲୀଳା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର ଅଭିନୟ ନିମନ୍ତେ କେଉଁ ରାସଦଳ ପ୍ରତିଷ୍ଠା କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ଅଭିନୟ ନିମନ୍ତେ କେଉଁ ରାସଦଳ ପ୍ରତିଷ୍ଠା କରିଥିଲେ? ଅପସନ୍ ରହିଛି ଏ ଗୋପୀନାଥ ସଙ୍ଗୀତ ସମାଜ, ବି ଗୋପୀନାଥ ନାଟ୍ୟ ସମାଜ, ସି ରାଧାକୃଷ୍ଣ ସଙ୍ଗୀତ ସମାଜ, ଡି ରାଧାକୃଷ୍ଣ ନାଟ୍ୟ ସମାଜ। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋପୀନାଥ ସଙ୍ଗୀତ ସମାଜ। ଲକ୍ଷ୍ମୀକାନ୍ତ ମହାପାତ୍ର ଅଭିନୟ ନିମନ୍ତେ ଗୋପୀନାଥ ସଙ୍ଗୀତ ସମାଜ ରାସଦଳ ପ୍ରତିଷ୍ଠା କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଯାତ୍ରା ଶବ୍ଦର ଅର୍ଥ କ'ଣ? ଯାତ୍ରା ଶବ୍ଦର ଅର୍ଥ କ'ଣ? ଅପସନ୍ ରହିଛି ଏ ଅଭିନୟ, ବି ନାଟକ, ସି ଯିବା, ଡି ବୁଲିବା। ଏହାର ସଠିକ୍ ଉତ୍ତର ହେଉଛି ସି ଯିବା। ଯାତ୍ରା ଶବ୍ଦର ଅର୍ଥ ହେଉଛି ଯିବା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କାହା ମତରେ an opera is a drama sung to orchestral accompaniment where the music intensifies the poetic expression and dramatic scenes, though not always successfully? କାହା ମତରେ an opera is a drama sung to Orchestral accompaniment where the music intensifies the poetic expression and dramatic sense, though not always successfully? Option ରହିଛି A Karloff, B E.P. Harwich, C Burney, D Herbert Spencer. ଏହାର ସଠିକ୍ ଉତ୍ତର ହେଉଛି ଏ କାର୍ଲୋଫ। କାର୍ଲୋଫଙ୍କ ମତରେ an opera is a drama sung to orchestral accompaniment where the music intensifies the poetic expression and dramatic sense, though not always successfully. ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଶାର ପ୍ରଥମ ଗୀତିନାଟ୍ୟ ରଚୟିତା ଭାବେ କିଏ ପରିଚିତ? ଓଡ଼ିଶାର ପ୍ରଥମ ଗୀତିନାଟ୍ୟ ରଚୟିତା ଭାବେ କିଏ ପରିଚିତ? ଅପସନ୍ ରହିଛି ଏ ଭୂପତି ପଣ୍ଡିତ, ବି ଶଙ୍କର ମିଶ୍ର, ସି ଲଳିତା ହରଣ, ଡି ଚନ୍ଦ୍ରାବତୀ ହରଣ। ଏହାର ସଠିକ୍ ଉତ୍ତର ହେଉଛି ବି ଶଙ୍କର ମିଶ୍ର। ଓଡ଼ିଶାର ପ୍ରଥମ ଗୀତିନାଟ୍ୟ ରଚୟିତା ଭାବେ ଶଙ୍କର ମିଶ୍ର ପରିଚିତ, ଯିଏକି ଲଳିତା ହରଣ, ଚନ୍ଦ୍ରାବତୀ ହରଣ ଏବଂ ସଚଳା ହରଣ ଲେଖିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଲଳିତା ପାଲା ଓ ସୁଲୋଚନା ହରଣର ରଚୟିତା କିଏ? ଲଳିତା ପାଲା ଓ ସୁଲୋଚନା ହରଣର ରଚୟିତା କିଏ? ଅପସନ୍ ରହିଛି ଏ ଗୋବିନ୍ଦ ଦାସ, ବି ଗୋପାଳ ଦାସ, ସି କୃଷ୍ଣ ଦାସ, ଡି ବୈଷ୍ଣବ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋବିନ୍ଦ ଦାସ। ଲଳିତା ପାଲା ଓ ସୁଲୋଚନା ହରଣର ରଚୟିତା ହେଉଛନ୍ତି ଗୋବିନ୍ଦ ଦାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଜାନୁଭଙ୍ଗ, ପ୍ରଭାସ ଯଜ୍ଞ, ଚନ୍ଦ୍ରହାସ, ରାଜସୂୟ ଯଜ୍ଞ, କୁବଳୟାଶ୍ୱ, କର୍ଣ୍ଣବଧ, ମାଧବ ସୁଲୋଚନା, ସୀତା ବିବାହ, ବ୍ରଜଲୀଳା ଆଦି କାହାର ରଚନାବଳୀ? ଜାନୁଭଙ୍ଗ, ପ୍ରଭାସ ଯଜ୍ଞ, ଚନ୍ଦ୍ରହାସ, ରାଜସୂୟ ଯଜ୍ଞ, କୁବଳୟାଶ୍ୱ, କର୍ଣ୍ଣବଧ, ମାଧବ ସୁଲୋଚନା, ସୀତା ବିବାହ, ବ୍ରଜଲୀଳା ଆଦି କାହାର ରଚନାବଳୀ? ଅପସନ୍ ରହିଛି ଏ ବୈଷ୍ଣବ ପାଣି, ବି ବନମାଳୀ ଦାସ, ସି ଗୋପାଳ ଦାସ, ଡି ଗୋବିନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ସି ଗୋପାଳ ଦାସ। ଜାନୁଭଙ୍ଗ, ପ୍ରଭାସ ଯଜ୍ଞ, ଚନ୍ଦ୍ରହାସ, ରାଜସୂୟ ଯଜ୍ଞ, କୁବଳୟାଶ୍ୱ, କର୍ଣ୍ଣବଧ, ମାଧବ ସୁଲୋଚନା, ସୀତା ବିବାହ, ବ୍ରଜଲୀଳା ଆଦି ଗୋପାଳ ଦାସଙ୍କ ରଚନା। ଗୋପାଳ ଦାସ ଯିଏକି କେନ୍ଦ୍ରାପଡ଼ାର ପଳସିଂହା ଗ୍ରାମର ଅଧିବାସୀ ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନଳ ଦମୟନ୍ତୀ, ପ୍ରହ୍ଲାଦ ଚରିତ, କର୍ଣ୍ଣବଧ, ଧ୍ରୁବ ଚରିତ, ରଙ୍ଗସଭା, ଦକ୍ଷ ଯଜ୍ଞ, ରାବଣ ଦିଗ୍ବିଜୟ ଆଦିର ରଚୟିତା କିଏ? ନଳ ଦମୟନ୍ତୀ, ପ୍ରହ୍ଲାଦ ଚରିତ, କର୍ଣ୍ଣବଧ, ଧ୍ରୁବ ଚରିତ, ରଙ୍ଗସଭା, ଦକ୍ଷ ଯଜ୍ଞ, ରାବଣ ଦିଗ୍ବିଜୟ ଆଦିର ରଚୟିତା କିଏ? ଅପସନ୍ ରହିଛି ଏ ବୈଷ୍ଣବ ପାଣି, ବି କୃଷ୍ଣ ପ୍ରସାଦ ବସୁ, ସି ଗୋବିନ୍ଦ ଦାସ, ଡି ଗୋପାଳ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ବୈଷ୍ଣବ ପାଣି। ନଳ ଦମୟନ୍ତୀ, ପ୍ରହ୍ଲାଦ ଚରିତ, କର୍ଣ୍ଣବଧ, ଧ୍ରୁବ ଚରିତ, ରଙ୍ଗସଭା, ଦକ୍ଷ ଯଜ୍ଞ, ରାବଣ ଦିଗ୍ବିଜୟ ଆଦିର ରଚୟିତା ହେଉଛନ୍ତି ବୈଷ୍ଣବ ପାଣି, ଯିଏକି ଗଣକବି ଭାବରେ ପରିଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୃଷ୍ଣଚରିତ, ହରି ଅନ୍ୱେଷଣ, ଯଯାତି କେଶରୀ, ଶକୁନ୍ତଳା, ହରିଶ୍ଚନ୍ଦ୍ର, କାରାଗାର ଆଦିର ରଚୟିତା କିଏ? କୃଷ୍ଣଚରିତ, ହରି ଅନ୍ୱେଷଣ, ଯଯାତି କେଶରୀ, ଶକୁନ୍ତଳା, ହରିଶ୍ଚନ୍ଦ୍ର, କାରାଗାର ଆଦିର ରଚୟିତା କିଏ? ଅପସନ୍ ରହିଛି ଏ ବୈଷ୍ଣବ ପାଣି, ବି କୃଷ୍ଣପ୍ରସାଦ ବସୁ, ସି ଶଙ୍କର ମିଶ୍ର, ଡି ବନମାଳୀ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବି କୃଷ୍ଣପ୍ରସାଦ ବସୁ। କୃଷ୍ଣଚରିତ, ହରି ଅନ୍ୱେଷଣ, ଯଯାତି କେଶରୀ, ଶକୁନ୍ତଳା, ହରିଶ୍ଚନ୍ଦ୍ର, କାରାଗାର ଆଦିର ରଚୟିତା ହେଉଛନ୍ତି କୃଷ୍ଣପ୍ରସାଦ ବସୁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପରିମଳା ସହ ଗମନ, ପ୍ରେମ ତରଙ୍ଗ, ପାଣ୍ଡବ ବନବାସ, ପ୍ରକୃତି ରହସ୍ୟ ଆଦି କିଏ ରଚନା କରିଥିଲେ? ପରିମଳା ସହ ଗମନ, ପ୍ରେମ ତରଙ୍ଗ, ପାଣ୍ଡବ ବନବାସ, ପ୍ରକୃତି ରହସ୍ୟ ଆଦି କିଏ ରଚନା କରିଥିଲେ? ଅପସନ୍ ରହିଛି ଏ ରାଧାମୋହନ ରାଜେନ୍ଦ୍ର ଦେବ, ବି ରାଧାମୋହନ ଦାସ, ସି କୃଷ୍ଣପ୍ରସାଦ ବସୁ, ଡି ଶଙ୍କର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ରାଧାମୋହନ ରାଜେନ୍ଦ୍ର ଦେବ। ପରିମଳା ସହ ଗମନ, ପ୍ରେମ ତରଙ୍ଗ, ପାଣ୍ଡବ ବନବାସ, ପ୍ରକୃତି ରହସ୍ୟ ଆଦି ରାଧାମୋହନ ରାଜେନ୍ଦ୍ର ଦେବ ରଚନା କରିଥିଲେ। ଏହି ରଚନାଗୁଡ଼ିକ ତତ୍ସମ ବହୁଳ ଥିଲା, ଅର୍ଥାତ୍ ତାଙ୍କ ଭାଷାଗୁଡ଼ିକ ତତ୍ସମ ବହୁଳ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଧ୍ରୁବ, ସୁଦାମା, ନରକାସୁର ବଧ, ତାରାବାଇ, ଉତ୍କଳ ରମଣୀ, ହିନ୍ଦୋଳ ବିଜୟ, ଯୁଗଳ ମିଳନ ଆଦି ଅନେକ ନାଟକ ଓ ମହନ୍ତ ହାଡ଼ୁବାବୁ ଫାର୍ସର ରଚୟିତା କିଏ? ଧ୍ରୁବ, ସୁଦାମା, ନରକାସୁର ବଧ, ତାରାବାଇ, ଉତ୍କଳ ରମଣୀ, ହିନ୍ଦୋଳ ବିଜୟ, ଯୁଗଳ ମିଳନ ଆଦି ଅନେକ ନାଟକ ଓ ମହନ୍ତ ହାଡ଼ୁବାବୁ ଫାର୍ସର ରଚୟିତା କିଏ? ଅପସନ୍ ରହିଛି ବାଳକୃଷ୍ଣ ମହାନ୍ତି, ବି ତ୍ରିଲୋଚନ ରାୟଗୁରୁ, ସି ଗୋବିନ୍ଦଚନ୍ଦ୍ର ସୁରଦେଓ, ଡି ଗୋବିନ୍ଦଚନ୍ଦ୍ର ଉଦ୍ଗାତା। ଏହାର ସଠିକ୍ ଉତ୍ତର ହେଉଛି ସି ଗୋବିନ୍ଦଚନ୍ଦ୍ର ସୁରଦେଓ। ଧ୍ରୁବ, ସୁଦାମା, ନରକାସୁର ବଧ, ତାରାବାଇ, ଉତ୍କଳ ରମଣୀ, ହିନ୍ଦୋଳ ବିଜୟ, ଯୁଗଳ ମିଳନ ଆଦି ଅନେକ ନାଟକ ଓ ମହନ୍ତ ହାଡ଼ୁବାବୁ ଫାର୍ସର ରଚୟିତା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ସୁରଦେଓ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାଞ୍ଚନମାଳା, କଂସବଧ, ଅମର ବିଳାସ, ସୁଦାମା, ସୁଶୀଳ ମାଳତୀ, କେଦାର ଗୌରୀ ଆଦିର ରଚୟିତା କିଏ? କାଞ୍ଚନବାଳା, କାଞ୍ଚନବାଳା, ଏଇଟା କାଞ୍ଚନବାଳା, କଂସବଧ, ଅମର ବିଳାସ, ସୁଦାମା, ସୁଶୀଳ ମାଳତୀ, କେଦାର ଗୌରୀ ଆଦିର ରଚୟିତା କିଏ? ଅପସନ୍ ରହିଛି ଏ ବାଳକୃଷ୍ଣ ମହାନ୍ତି, ବି ତ୍ରିଲୋଚନ ରାୟଗୁରୁ, ସି ଶିଶୁଶଙ୍କର ଦାସ, ଡି ଦ୍ୱିଜ ଗୌରହରି। ଏହାର ସଠିକ୍ ଉତ୍ତର ହେଉଛି ଏ ବାଳକୃଷ୍ଣ ମହାନ୍ତି। କାଞ୍ଚନମାଳା, ସରି, କାଞ୍ଚନବାଳା, କଂସବଧ, ଅମର ବିଳାସ, ସୁଦାମା, ସୁଶୀଳ ମାଳତୀ, କେଦାର ଗୌରୀ ଆଦିର ରଚୟିତା ହେଉଛନ୍ତି ବାଳକୃଷ୍ଣ ମହାନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାହା ସମୟରେ ସୁଆଙ୍ଗ ଜନପ୍ରିୟ ଲୋକନାଟ୍ୟ ଥିଲା? କାହା ସମୟରେ ସୁଆଙ୍ଗ ଜନପ୍ରିୟ ଲୋକନାଟ୍ୟ ଥିଲା? ଅପସନ୍ ରହିଛି ଏ ଭରତମୁନି, ବି ବିଶ୍ୱନାଥ, ସି ପତଞ୍ଜଳି, ଡି ପାଣିନି। ଏହାର ସଠିକ୍ ଉତ୍ତର ହେଉଛି ଡି ପାଣିନି। ପାଣିନିଙ୍କ ସମୟରେ ସୁଆଙ୍ଗ ଲୋକପ୍ରିୟ ଲୋକନାଟ୍ୟ ଥିଲା ବା ଜନପ୍ରିୟ ଲୋକନାଟ୍ୟ ଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିଏ ଶୁଦ୍ଧ ଶୋଭନିକ ବା ସୌଭିକ ନାମକ ଶବ୍ଦର ବ୍ୟବହାର କରିଛନ୍ତି, ଯାହାକୁ କେହି କେହି ସୁଆଙ୍ଗ ଶବ୍ଦର ମୂଳ ବୋଲି କହନ୍ତି? କିଏ ଶୁଦ୍ଧ ଶୋଭନିକ ବା ସୌଭିକ ନାମକ ଶବ୍ଦର ବ୍ୟବହାର କରିଛନ୍ତି, ଯାହାକୁ କେହି କେହି ସୁଆଙ୍ଗ ଶବ୍ଦର ମୂଳ ବୋଲି କହନ୍ତି? ଅପସନ୍ ରହିଛି ଏ ମମ୍ମଟ, ବି ବିଶ୍ୱନାଥ, ସି ପାଣିନି, ଡି ପତଞ୍ଜଳି। ଏହାର ସଠିକ୍ ଉତ୍ତର ହେଉଛି ଡି ପତଞ୍ଜଳି। ପତଞ୍ଜଳି ଶୁଦ୍ଧ ଶୋଭନିକ ବା ସୌଭିକ ନାମକ ଶବ୍ଦର ବ୍ୟବହାର କରିଛନ୍ତି, ଯାହାକୁ କେହି କେହି ସୁଆଙ୍ଗ ଶବ୍ଦର ମୂଳ ବୋଲି କହନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିଏ ସୁଆଙ୍ଗକୁ ଆଦିମତମ ଗଣନାଟ୍ୟର ସମ୍ମାନ ଦେଇଛନ୍ତି? କିଏ ସୁଆଙ୍ଗକୁ ଆଦିମତମ ଗଣନାଟ୍ୟର ସମ୍ମାନ ଦେଇଛନ୍ତି? ଅପସନ୍ ରହିଛି ଏ ଗଙ୍ଗାଧର ମେହେର, ବି ମାୟାଧର ମାନସିଂହ, ସି ଗୋପାଳଚନ୍ଦ୍ର ପ୍ରହରାଜ, ଡି ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତର ହେଉଛି ବି ମାୟାଧର ମାନସିଂହ। ମାୟାଧର ମାନସିଂହ ସୁଆଙ୍ଗକୁ ଆଦିମତମ ଗଣନାଟ୍ୟର ସମ୍ମାନ ଦେଇଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, କାହାର ଆଧୁନିକ ଅର୍ଥ ହାସ୍ୟ ରସପୂର୍ଣ୍ଣ ଲାଳିତ୍ୟମୟ ରଚନା? କାହାର ଆଧୁନିକ ଅର୍ଥ ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନା? ଅପସନ୍ ରହିଛି ଏ ଯାତ୍ରା, ବି ସୁଆଙ୍ଗ, ସି ନାଟକ, ଡି ଲୀଳା। ଏହାର ସଠିକ୍ ଉତ୍ତର ହେଉଛି ବି ସୁଆଙ୍ଗ। ସୁଆଙ୍ଗର ଆଧୁନିକ ଅର୍ଥ ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନା। ଏହି ସୁଆଙ୍ଗ ଲୋକନାଟର ପ୍ରାଥମିକ ରୂପ ଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାହାକୁ ଡକ୍ଟର ବଂଶୀଧର ମହାନ୍ତି ସୁଆଙ୍ଗର ଆଦିମ ରୂପ ବୋଲି କହିଥାନ୍ତି? କାହାକୁ ଡକ୍ଟର ବଂଶୀଧର ମହାନ୍ତି ସୁଆଙ୍ଗର ଆଦିମ ରୂପ ବୋଲି କହିଥାନ୍ତି? ଦେଖ, ଅପସନ୍ରେ କ'ଣ ରହିଛି? ଏ ବଳରାମଙ୍କ ଲକ୍ଷ୍ମୀପୁରାଣ, ବି ବନ୍ଧୁ ନାୟକଙ୍କ ସୁଲୋଚନା ହରଣ, ସି ସାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକା, ଡି ଭିକାରୀ ନାୟକଙ୍କ ଚନ୍ଦ୍ରାବତୀ ହରଣ। ଏହାର ସଠିକ୍ ଉତ୍ତର ହେଉଛି ସି ସାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକା। ସାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକାକୁ ଡକ୍ଟର ବଂଶୀଧର ମହାନ୍ତି ସୁଆଙ୍ଗର ଆଦିମ ରୂପ ବୋଲି କହିଥାନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସୁଲୋଚନା ହରଣ ସୁଆଙ୍ଗର ରଚୟିତା କିଏ? ସୁଲୋଚନା ହରଣ ସୁଆଙ୍ଗର ରଚୟିତା କିଏ? ଅପସନ୍ ରହିଛି ଏ ଭିକାରୀ ନାୟକ, ବି ବନ୍ଧୁ ନାୟକ, ସି କୃଷ୍ଣ ଦାସ, ଡି ବାଳକୃଷ୍ଣ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ବନ୍ଧୁ ନାୟକ। ସୁଲୋଚନା ହରଣ ସୁଆଙ୍ଗର ରଚୟିତା ହେଉଛନ୍ତି ବନ୍ଧୁ ନାୟକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି।
ଭିକାରୀ ନାୟକଙ୍କ ଚନ୍ଦ୍ରାବତୀ ହରଣ ସୁଆଙ୍ଗରେ କେଉଁ ଦୁଇଟି ଭାଷା ବ୍ୟବହୃତ ହେଉଥିବାର ଦେଖିବାକୁ ମିଳେ? ଭିକାରୀ ନାୟକଙ୍କ ଚନ୍ଦ୍ରାବତୀ ହରଣ ସୁଆଙ୍ଗରେ କେଉଁ ଦୁଇଟି ଭାଷା ବ୍ୟବହୃତ ହେଉଥିବାର ଦେଖିବାକୁ ମିଳେ? ଅପସନ୍ ରହିଛି ଏ ହିନ୍ଦୀ ମିଶା ଓଡ଼ିଆ, ବି ତାମିଲ ମିଶା ହିନ୍ଦୀ, ସି ତାମିଲ ମିଶା ଓଡ଼ିଆ, ଡି ପ୍ରାକୃତ ମିଶା ଓଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଏ ହିନ୍ଦୀ ମିଶା ଓଡ଼ିଆ। ଭିକାରୀ ନାୟକଙ୍କ ଚନ୍ଦ୍ରାବତୀ ହରଣ ସୁଆଙ୍ଗରେ ହିନ୍ଦୀ ମିଶା ଓଡ଼ିଆ ଭାଷା ବ୍ୟବହୃତ ହେଉଥିବାର ଦେଖିବାକୁ ମିଳେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପହଳିର ବ୍ୟବହାର କେଉଁଥିରେ ହୁଏ? ପହଳିର ବ୍ୟବହାର କେଉଁଥିରେ ହୁଏ? ଅପସନ୍ ରହିଛି ଏ ଯାତ୍ରା, ବି ନାଟକ, ସି ସୁଆଙ୍ଗ, ଡି ଲୀଳା। ଏହାର ସଠିକ୍ ଉତ୍ତର ହେଉଛି ସି ସୁଆଙ୍ଗ। ପହଳିର ବ୍ୟବହାର ସୁଆଙ୍ଗରେ ହୁଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବଳି ବାମନ ସୁଆଙ୍ଗର ରଚୟିତା କିଏ? ବଳି ବାମନ ସୁଆଙ୍ଗର ରଚୟିତା କିଏ? ଅପସନ୍ ରହିଛି ଏ ତ୍ରିଲୋଚନ ରାୟଗୁରୁ, ବି ଧ୍ରୁବ ବାରିକ, ସି ଭିକାରୀ ନାୟକ, ଡି ବନ୍ଧୁ ନାୟକ। ଏହାର ସଠିକ୍ ଉତ୍ତର ହେଉଛି ଏ ତ୍ରିଲୋଚନ ରାୟଗୁରୁ। ବଳି ବାମନ ସୁଆଙ୍ଗର ରଚୟିତା ହେଉଛନ୍ତି ତ୍ରିଲୋଚନ ରାୟଗୁରୁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଲକ୍ଷ୍ମୀ ଲାଖବିନ୍ଧା ସୁଆଙ୍ଗ କାହା ଦ୍ୱାରା ରଚିତ? ଲକ୍ଷ୍ମୀ ଲାଖବିନ୍ଧା ସୁଆଙ୍ଗ କାହା ଦ୍ୱାରା ରଚିତ? ଅପସନ୍ ରହିଛି ଏ ଧ୍ରୁବ ବାରିକ, ବି ବନ୍ଧୁ ନାୟକ, ସି ଭିକାରୀ ନାୟକ, ଡି ଶିଶୁ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ଧ୍ରୁବ ବାରିକ। ଲକ୍ଷ୍ମୀ ଲାଖବିନ୍ଧା ସୁଆଙ୍ଗ ଧ୍ରୁବ ବାରିକଙ୍କ ଦ୍ୱାରା ରଚିତ। ଏହି ଲକ୍ଷ୍ମୀ ଲାଖବିନ୍ଧା ସୁଆଙ୍ଗରେ ମୁଦୁସୁଲିର ସଙ୍ଗୀତ ଥାଏ। ମୁଦୁସୁଲିର ସଙ୍ଗୀତ ଯେଉଁଟାକି ଲକ୍ଷ୍ମୀ ଲାଖବିନ୍ଧା ସୁଆଙ୍ଗରେ ରହିଥାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମାଗୁଣୀ ସାହୁ କେଉଁ ସୁଆଙ୍ଗର ରଚୟିତା? ମାଗୁଣୀ ସାହୁ କେଉଁ ସୁଆଙ୍ଗର ରଚୟିତା? ଅପସନ୍ ରହିଛି ଏ ଜଳନ୍ଧର ବଧ, ବି ସବାଖିଆ ସୁଆଙ୍ଗ, ସି ତ୍ରିନାଥ ମେଳା ସୁଆଙ୍ଗ, ଡି ପଠାଣ ସୁଆଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ସି ତ୍ରିନାଥ ମେଳା ସୁଆଙ୍ଗ। ମାଗୁଣୀ ସାହୁ ତ୍ରିନାଥ ମେଳା ସୁଆଙ୍ଗର ରଚୟିତା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପଠାଣ ସୁଆଙ୍ଗ କାହା ଦ୍ୱାରା ରଚିତ? ପଠାଣ ସୁଆଙ୍ଗ କାହା ଦ୍ୱାରା ରଚିତ? ଅପସନ୍ ରହିଛି ଏ ମାଗୁଣୀ ସାହୁ, ବି ବୈଷ୍ଣବ ପାଣି, ସି ବନ୍ଧୁ ନାୟକ, ଡି ଲକ୍ଷ୍ମୀ ନାରାୟଣ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଡି ଲକ୍ଷ୍ମୀ ନାରାୟଣ ଦାସ। ପଠାଣ ସୁଆଙ୍ଗ ଲକ୍ଷ୍ମୀ ନାରାୟଣ ଦାସଙ୍କ ଦ୍ୱାରା ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସବାଖିଆ ସୁଆଙ୍ଗ କାହା ଦ୍ୱାରା ରଚିତ? ସବାଖିଆ ସୁଆଙ୍ଗ କାହା ଦ୍ୱାରା ରଚିତ? ଅପସନ୍ ରହିଛି ଏ ବନ୍ଧୁ ନାୟକ, ବି ମାଗୁଣୀ ସାହୁ, ସି ଶିଶୁ ଦାସ, ଡି ଗୋବିନ୍ଦ ସୁରଦେଓ। ଏହାର ସଠିକ୍ ଉତ୍ତର ହେଉଛି ଏ ବନ୍ଧୁ ନାୟକ। ସବାଖିଆ ସୁଆଙ୍ଗ ବନ୍ଧୁ ନାୟକଙ୍କ ଦ୍ୱାରା ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣି କବିଙ୍କ ଦ୍ୱାରା କେଉଁ ସୁଆଙ୍ଗ ରଚିତ? ପାଣି କବିଙ୍କ ଦ୍ୱାରା କେଉଁ ସୁଆଙ୍ଗ ରଚିତ? ଅପସନ୍ ରହିଛି ଏ ସବାଖିଆ ସୁଆଙ୍ଗ, ବି ପଠାଣ ସୁଆଙ୍ଗ, ସି ଜଳନ୍ଧର ସୁଆଙ୍ଗ, ଡି ତ୍ରିନାଥ ମେଳା ସୁଆଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ସି ଜଳନ୍ଧର ସୁଆଙ୍ଗ। ଏଇଟା ଜଳନ୍ଧର ସୁଆଙ୍ଗ ହେବନି, ଜଳନ୍ଧର ବଧ। ପାଣି କବିଙ୍କ ଦ୍ୱାରା ଜଳନ୍ଧର ବଧ ସୁଆଙ୍ଗ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରହସନ ବା ଫାର୍ସ ମୁଖ୍ୟତଃ କେଉଁ ରସ ସୃଷ୍ଟି ନିମନ୍ତେ ରଚିତ? ପ୍ରହସନ ବା ଫାର୍ସ ମୁଖ୍ୟତଃ କେଉଁ ରସ ସୃଷ୍ଟି ନିମନ୍ତେ ରଚିତ? ଅପସନ୍ ରହିଛି ଏ ହାସ୍ୟ, ବି ବୀର, ସି ଶୃଙ୍ଗାର, ଡି ରୌଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ହାସ୍ୟ। ପ୍ରହସନ ବା ଫାର୍ସ ମୁଖ୍ୟତଃ ହାସ୍ୟ ରସ ସୃଷ୍ଟି ନିମନ୍ତେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଲଘୁ କଳ୍ପନା ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକ ହେଲେ କାହାକୁ ବୁଝାଇଥାଏ? ଯେଉଁଥିରେ କି ବାହ୍ୟ ଘଟଣା ବା ପରିବେଶର ଉଦ୍ଭଟତା ବା ଅତିରଞ୍ଜନ ସ୍ଥାନ ପାଇଥାଏ। ଲଘୁ କଳ୍ପନା ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକ ହେଲେ କାହାକୁ ବୁଝାଇଥାଏ? ଯେଉଁଥିରେ କି ବାହ୍ୟ ଘଟଣା ବା ପରିବେଶର ଉଦ୍ଭଟତା ବା ଅତିରଞ୍ଜନ ସ୍ଥାନ ପାଇଥାଏ। ଦେଖ ଅପସନ୍ରେ କ'ଣ ରହିଛି। ଅପସନ୍ ରହିଛି ଏ ଲୀଳା, ବି ନାଟକ, ସି ଯାତ୍ରା, ଡି ପ୍ରହସନ ବା ଫାର୍ସ।
ଏହାର ସଠିକ୍ ଉତ୍ତର ହେଉଛି ଡି ପ୍ରହସନ ବା ଫାର୍ସ। ଲଘୁ କଳ୍ପନା ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟ କହିଲେ ପ୍ରହସନ ବା ଫାର୍ସକୁ ବୁଝାଇଥାଏ, ଯେଉଁଥିରେ କି ବାହ୍ୟ ଘଟଣା ବା ପରିବେଶର ଉଦ୍ଭଟତା ବା ଅତିରଞ୍ଜନ ସ୍ଥାନ ପାଇଥାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରହସନ କେତେ ଭାଗରେ ବିଭକ୍ତ? ପ୍ରହସନ କେତେ ଭାଗରେ ବିଭକ୍ତ? ଅପସନ୍ ରହିଛି ଏ 2 ଭାଗ, ବି 3 ଭାଗ, ସି 4 ଭାଗ, ଡି 5 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଏ 2 ଭାଗ। ପ୍ରହସନ ବା ଫାର୍ସ 2 ଭାଗରେ ବିଭକ୍ତ। କ'ଣ କ'ଣ ନା ପ୍ରଥମଟି ହେଉଛି ଶୁଦ୍ଧ ଓ ଦ୍ୱିତୀୟଟି ହେଉଛି ସଂକୀର୍ଣ୍ଣ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମହନ୍ତ ଓ ହାଡ଼ୁବାବୁ ଫାର୍ସ କିଏ ରଚନା କରିଥିଲେ? ମହନ୍ତ ଓ ହାଡ଼ୁବାବୁ ଫାର୍ସ କିଏ ରଚନା କରିଥିଲେ? ଅପସନ୍ ରହିଛି ଏ ମାଗୁଣୀ ସାହୁ, ବି ପାଣିକବି, ସି ଗୋବିନ୍ଦ ସୁରଦେଓ, ଡି ବନ୍ଧୁ ନାୟକ। ଏହାର ସଠିକ୍ ଉତ୍ତର ହେଉଛି ସି ଗୋବିନ୍ଦ ସୁରଦେଓ। ମହନ୍ତ ଓ ହାଡ଼ୁବାବୁ ଫାର୍ସ ଗୋବିନ୍ଦ ସୁରଦେଓ ରଚନା କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କଳିକାଳ ଫାର୍ସର ରଚୟିତା କିଏ? କଳିକାଳ ଫାର୍ସର ରଚୟିତା କିଏ? ଅପସନ୍ ରହିଛି ଏ ଲକ୍ଷ୍ମୀକାନ୍ତ ମହାପାତ୍ର, ବି ରାମଶଙ୍କର ରାୟ, ସି ଗୋବିନ୍ଦ ସୁରଦେଓ, ଡି ଅଶ୍ୱିନୀ କୁମାର ଘୋଷ। ଏହାର ସଠିକ୍ ଉତ୍ତର ହେଉଛି ବି ରାମଶଙ୍କର ରାୟ। କଳିକାଳ ଫାର୍ସର ରଚୟିତା ହେଉଛନ୍ତି ରାମଶଙ୍କର ରାୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଭିଲ ତାମସା, ଯୋଗୀ ତାମସା, ଫକୀର ତାମସା, ରାଧାକୃଷ୍ଣ ତାମସା ଆଦିର ରଚୟିତା କିଏ? ଭିଲ ତାମସା, ଯୋଗୀ ତାମସା, ଫକୀର ତାମସା, ରାଧାକୃଷ୍ଣ ତାମସା ଆଦିର ରଚୟିତା କିଏ? ଅପସନ୍ ରହିଛି ଏ ବଂଶୀ ବଲ୍ଲଭ ଗୋସ୍ୱାମୀ, ବି କୃଷ୍ଣଚରଣ ବେହେରା, ସି ରାମଶଙ୍କର ରାୟ, ଡି ଶିଶୁ ଶଙ୍କର ଦାସ। ଏହାର ସଠିକ୍ ଉତ୍ତର ହେଉଛି ଏ ବଂଶୀ ବଲ୍ଲଭ ଗୋସ୍ୱାମୀ। ଭିଲ ତାମସା, ଯୋଗୀ ତାମସା, ଫକୀର ତାମସା, ରାଧାକୃଷ୍ଣ ତାମସା ଆଦିର ରଚୟିତା ହେଉଛନ୍ତି ବଂଶୀ ବଲ୍ଲଭ ଗୋସ୍ୱାମୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିଏ ମୋଗଲ ତାମସା ମୁଖବନ୍ଧରେ ଲେଖିଛନ୍ତି, ପ୍ରତିବର୍ଷ ଚୈତ୍ର ମାସ ଶେଷରେ ମହାଦେବଙ୍କ ଘଟଯାତ୍ରା ସହିତ ଏଗୁଡ଼ିକର ଅଭିନୟ ହେଉଥିଲା? କିଏ ମୋଗଲ ତାମସା ମୁଖବନ୍ଧରେ ଲେଖିଛନ୍ତି, ପ୍ରତିବର୍ଷ ଚୈତ୍ର ମାସ ଶେଷରେ ମହାଦେବଙ୍କ ଘଟଯାତ୍ରା ସହିତ ଏଗୁଡ଼ିକର ଅଭିନୟ ହେଉଥିଲା? ଅପସନ୍ ରହିଛି ଏ ବଂଶୀ ବଲ୍ଲଭ ଗୋସ୍ୱାମୀ, ବି କୃଷ୍ଣଚରଣ ବେହେରା, ସି ରାମଶଙ୍କର ରାୟ, ଡି ମଧୁସୂଦନ ରାଓ। ଏହାର ସଠିକ୍ ଉତ୍ତର ହେଉଛି ବି କୃଷ୍ଣଚରଣ ବେହେରା। କୃଷ୍ଣଚରଣ ବେହେରା ମୋଗଲ ତାମସା ମୁଖବନ୍ଧରେ ଲେଖିଛନ୍ତି, ପ୍ରତିବର୍ଷ ଚୈତ୍ର ମାସ ଶେଷରେ ମହାଦେବଙ୍କ ଘଟଯାତ୍ରା ସହିତ ଏଗୁଡ଼ିକର ଅଭିନୟ ହେଉଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମୋଗଲ ତାମସା କେଉଁ ଅଞ୍ଚଳରେ ଅଧିକ ଲୋକପ୍ରିୟ? ମୋଗଲ ତାମସା କେଉଁ ଅଞ୍ଚଳରେ ଅଧିକ ଲୋକପ୍ରିୟ? ଅପସନ୍ ରହିଛି ଏ ଗଞ୍ଜାମ, ବି କୋରାପୁଟ, ସି ମୟୂରଭଞ୍ଜ, ଡି ଭଦ୍ରକ। ଏହାର ସଠିକ୍ ଉତ୍ତର ହେଉଛି ଡି ଭଦ୍ରକ। ମୋଗଲ ତାମସା ଭଦ୍ରକରେ ଅଧିକ ଲୋକପ୍ରିୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମୋଗଲ ତାମସାର କେତୋଟି ବିଭାଗ ରହିଛି? ମୋଗଲ ତାମସାର କେତୋଟି ବିଭାଗ ରହିଛି? ଅପସନ୍ ରହିଛି ଏ 2ଟି, ବି 4ଟି, ସି 5ଟି, ଡି 6ଟି। ଏହାର ସଠିକ୍ ଉତ୍ତର ହେଉଛି ଏ 2ଟି। ମୋଗଲ ତାମସାର 2ଟି ବିଭାଗ ରହିଛି। କ'ଣ କ'ଣ ନା ପ୍ରଥମଟି ହେଉଛି ବାଦଶାହୀ ମୋଗଲ ଏବଂ ଦ୍ୱିତୀୟଟି ହେଉଛି ସୌଦାଗରୀ ମୋଗଲ। ଏହିପରି 2ଟି ବିଭାଗ ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାହାର ଚରିତ୍ରମାନେ ଉଭୟ ହିନ୍ଦୁ ଓ ମୁସଲମାନ? କାହାର ଚରିତ୍ରମାନେ ଉଭୟ ହିନ୍ଦୁ ଓ ମୁସଲମାନ? ଅପସନ୍ ରହିଛି ଏ ମୋଗଲ ତାମସା, ବି ପ୍ରହସନ, ସି ଯାତ୍ରା, ଡି ଲୀଳା। ଏହାର ସଠିକ୍ ଉତ୍ତର ହେଉଛି ଏ ମୋଗଲ ତାମସା। ମୋଗଲ ତାମସାର ଚରିତ୍ରମାନେ ଉଭୟ ହିନ୍ଦୁ ଓ ମୁସଲମାନ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଥିରେ ଉଭୟ ଗଦ୍ୟ ଓ ପଦ୍ୟ ଏବଂ ଉର୍ଦ୍ଦୁ, ବଙ୍ଗଳା, ଓଡ଼ିଆ ଆଦି ଭାଷାର ବ୍ୟବହୃତ ହୁଏ? କେଉଁଥିରେ ଉଭୟ ଗଦ୍ୟ ଓ ପଦ୍ୟ ଏବଂ ଉର୍ଦ୍ଦୁ, ବଙ୍ଗଳା, ଓଡ଼ିଆ ଆଦି ଭାଷାର ବ୍ୟବହୃତ ହୁଏ? ଅପସନ୍ ରହିଛି ଏ ପ୍ରହସନ, ବି ଯାତ୍ରା, ସି ଲୀଳା, ଡି ମୋଗଲ ତାମସା। ଏହାର ସଠିକ୍ ଉତ୍ତର ହେଉଛି ଡି ମୋଗଲ ତାମସା। ମୋଗଲ ତାମସାରେ ଉଭୟ ଗଦ୍ୟ ଓ ପଦ୍ୟ ଏବଂ ଉର୍ଦ୍ଦୁ, ବଙ୍ଗଳା, ଓଡ଼ିଆ ଆଦି ଭାଷାର ବ୍ୟବହୃତ ହୁଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ କେଉଁଥିରେ ସମନ୍ୱୟ ସ୍ଥାପନାର ଉଦ୍ୟମ ରହିଛି? ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ କେଉଁଥିରେ ସମନ୍ୱୟ ସ୍ଥାପନାର ଉଦ୍ୟମ ରହିଛି? ଅପସନ୍ ରହିଛି ଏ ଯାତ୍ରା, ବି ପାଲା, ସି ମୋଗଲ ତାମସା, ଡି ପ୍ରହସନ। ଏହାର ସଠିକ୍ ଉତ୍ତର ହେଉଛି ସି ମୋଗଲ ତାମସା। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ମୋଗଲ ତାମସାରେ ସମନ୍ୱୟ ସ୍ଥାପନାର ଉଦ୍ୟମ ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଆଲୋଚକ ମତ ଦିଅନ୍ତି ଯେ ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି? କେଉଁ ଆଲୋଚକ ମତ ଦିଅନ୍ତି ଯେ ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି? ଅପସନ୍ ରହିଛି ଏ ଗିରିଜାଶଙ୍କର ରାୟ, ବି ରାମଶଙ୍କର ରାୟ, ସି ମଧୁସୂଦନ ରାଓ, ଡି ଶିଶୁ ଶଙ୍କର। ଏହାର ସଠିକ୍ ଉତ୍ତର ହେଉଛି ବି ରାମଶଙ୍କର ରାୟ। ରାମଶଙ୍କର ରାୟ ମତ ଦିଅନ୍ତି ଯେ ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଐକ୍ୟଭାବ ଓ ମୈତ୍ରୀ ବନ୍ଧନକୁ ସୃଷ୍ଟି କରିବା ପାଇଁ କାହାର ସୃଷ୍ଟି? ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଐକ୍ୟଭାବ ଓ ମୈତ୍ରୀ ବନ୍ଧନକୁ ସୃଷ୍ଟି କରିବା ପାଇଁ କାହାର ସୃଷ୍ଟି? ଅପସନ୍ ରହିଛି ଏ ମୋଗଲ ତାମସା, ବି ପାଲା, ସି ପ୍ରହସନ, ଡି ଯାତ୍ରା। ଏହାର ସଠିକ୍ ଉତ୍ତର ହେଉଛି ବି ପାଲା। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଐକ୍ୟଭାବ ଓ ମୈତ୍ରୀ ବନ୍ଧନକୁ ସୃଷ୍ଟି କରିବା ପାଇଁ ପାଲାର ସୃଷ୍ଟି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ହିନ୍ଦୁମାନଙ୍କ ପଞ୍ଚଦେବତା ଉପାସନା ଓ ମୁସଲମାନମାନଙ୍କର ପଞ୍ଚପୀର ଉପାସନା କାହାର ମୁଖ୍ୟ ଉତ୍ସ? ହିନ୍ଦୁମାନଙ୍କ ପଞ୍ଚଦେବତା ଉପାସନା ଓ ମୁସଲମାନମାନଙ୍କର ପଞ୍ଚପୀର ଉପାସନା କାହାର ମୁଖ୍ୟ ଉତ୍ସ? ଅପସନ୍ ରହିଛି ଏ ପାଲା, ବି ଯାତ୍ରା, ସି ମୋଗଲ ତାମସା, ଡି ପ୍ରହସନ। ଏହାର ସଠିକ୍ ଉତ୍ତର ହେଉଛି ଏ ପାଲା। ହିନ୍ଦୁମାନଙ୍କ ପଞ୍ଚଦେବତା ଉପାସନା ଓ ମୁସଲମାନମାନଙ୍କର ପଞ୍ଚପୀର ଉପାସନା ପାଲାର ମୁଖ୍ୟ ଉତ୍ସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସତ୍ୟପୀର ଦେବତାଙ୍କ ଉପାସନା କେଉଁଥିରେ କରାଯାଇଥାଏ? ସତ୍ୟପୀର ଦେବତାଙ୍କ ଉପାସନା କେଉଁଥିରେ କରାଯାଇଥାଏ? ଅପସନ୍ ରହିଛି ଏ ନାଟକ, ବି ଯାତ୍ରା, ସି ପାଲା, ଡି ମୋଗଲ ତାମସା। ଏହାର ସଠିକ୍ ଉତ୍ତର ହେଉଛି ସି ପାଲା। ସତ୍ୟପୀର ଦେବତାଙ୍କ ଉପାସନା ପାଲାରେ କରାଯାଇଥାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସତ୍ୟପୀର ପାଲାର ରଚୟିତା କିଏ? ସତ୍ୟପୀର ପାଲାର ରଚୟିତା କିଏ? ଅପସନ୍ ରହିଛି ଏ କବିଚନ୍ଦ୍ର, ବି କବିକର୍ଣ୍ଣ, ସି ପାଣିକବି, ଡି କବି ଶଙ୍କର। ଏହାର ସଠିକ୍ ଉତ୍ତର ହେଉଛି ବି କବି କର୍ଣ୍ଣ। ସତ୍ୟପୀର ପାଲାର ରଚୟିତା ହେଉଛନ୍ତି କବି କର୍ଣ୍ଣ। ଏହି ସତ୍ୟପୀର ପାଲାରେ 16ଟି ପାଲା ରହିଅଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଲକ୍ଷ୍ମଣ ଦୁଇ ଖଣ୍ଡ କାଠିକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରି ସୈନ୍ୟମାନଙ୍କ ମଧ୍ୟରେ ରାମ ନାମ ଗାନ କରି ସେମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲେ। ଏହି କିମ୍ବଦନ୍ତୀଟି କେଉଁଥିପାଇଁ ପ୍ରଯୁଜ୍ୟ? ଲକ୍ଷ୍ମଣ ଦୁଇ ଖଣ୍ଡ କାଠିକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରି ସୈନ୍ୟମାନଙ୍କ ମଧ୍ୟରେ ରାମ ନାମ ଗାନ କରି ସେମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲେ। ଏହି କିମ୍ବଦନ୍ତୀଟି କେଉଁଥିପାଇଁ ପ୍ରଯୁଜ୍ୟ? ଅପସନ୍ରେ ରହିଛି ଏ ପାଲା, ବି ରାମଲୀଳା, ସି ଦାସକାଠିଆ, ଡି କଣ୍ଢେଇ ନାଟ। ଏହାର ସଠିକ୍ ଉତ୍ତର ହେଉଛି ସି ଦାସକାଠିଆ। ଲକ୍ଷ୍ମଣ ଦୁଇ ଖଣ୍ଡ କାଠିକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରି ସୈନ୍ୟମାନଙ୍କ ମଧ୍ୟରେ ରାମ ନାମ ଗାନ କରି ସେମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲେ। ଏହି କିମ୍ବଦନ୍ତୀଟି ଦାସକାଠିଆ ପାଇଁ ପ୍ରଯୁଜ୍ୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବଙ୍ଗଳାର ବାଉଲି, କବିଗାନ, ତରାଜ ଏବଂ ଆନ୍ଧ୍ରର ହରିକଥା କାହାର ସମାନ୍ତରାଳ ସୃଷ୍ଟି ହୋଇପାରେ? ବଙ୍ଗଳାର ବାଉଲି, କବିଗାନ, ତରାଜ ଏବଂ ଆନ୍ଧ୍ରର ହରିକଥା କାହାର ସମାନ୍ତରାଳ ସୃଷ୍ଟି ହୋଇପାରେ? ଅପସନ୍ ରହିଛି ଏ ପାଲା, ବି ଯାତ୍ରା, ସି ଲୀଳା, ଡି ଦାସକାଠିଆ। ଏହାର ସଠିକ୍ ଉତ୍ତର ହେଉଛି ଡି ଦାସକାଠିଆ। ବଙ୍ଗଳାର ବାଉଲି, କବିଗାନ, ତରାଜ ଏବଂ ଆନ୍ଧ୍ରର ହରିକଥା ଦାସକାଠିଆର ସମାନ୍ତରାଳ ସୃଷ୍ଟି ହୋଇପାରେ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆର କ୍ଲାସ୍ରେ ଆମ୍ଭେମାନେ ଏହି ଲୋକନାଟ୍ୟରୁ ବାକି 50 ପ୍ରଶ୍ନ ଆଲୋଚନା କରିବା। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।